ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ଗୋଟେ ଭାଇ ମାନେ ତା ମନର ଦୁଃଖ କଥା କହୁଛି। ତ ସେ ଭିଡ଼ିଓ ଦେଖିକି ମୋତେ ଏତେ କଷ୍ଟ ଲାଗିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ କିଛି ସେ ଭାଇଙ୍କ ବିଷୟରେ କିଛି କହୁଛି। ତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ତ ସେ ଭାଇ କାନ୍ଦି କାନ୍ଦି କହୁଥାନ୍ତି କି ଗୋଟେ ପୁଅର ଦୁଃଖ କଥା, ଗୋଟେ ପୁଅର ଦୁଃଖ କାହାଣୀ କେହି ଦେଖିପାରନ୍ତିନି। ତ ଗୋଟେ ଝିଅ ଯଦି କିଛି ଅସୁବିଧା ହେଇଗଲା, ତ କିଛି ଗୋଟେ ସମସ୍ୟାରେ ପଡ଼ିଲା, ତ ତା ପାଇଁ ବହୁତ ଲୋକ ଆଗକୁ ଧାଇଁ ଆସିବେ, ସେ ଝିଅର ଭୁଲ ଥାଉ କି ଠିକ୍ ଥାଉ। ତ ଗୋଟେ ପୁଅର ଦୁଃଖ କଥା କେବଳ ସିଏ ମନ ଭିତରେ ହିଁ ଚାପିକି ରଖିଥାଏ। ଗୋଟେ ପୁଅ କେବେ କାନ୍ଦି ପାରେନି ସମସ୍ତଙ୍କ ଆଗରେ। ସବୁଠୁ ବଡ଼ କଥା, ଗୋଟେ ଆଜିକାଲି ଝିଅ ପୁଅ ଭିତରେ ପାର୍ଥକ୍ୟ, ସବୁଠୁ ଗୋଟେ ପୁଅ ବହୁତ କଷ୍ଟ ପାଏ। ସବୁଠୁ ଗୋଟେ ପୁଅ ବହୁତ କଷ୍ଟ ପାଏ, ବହୁତ ସିଏ ଭିତରେ ଭିତରେ କାନ୍ଦେ, ସେଇଟା ସିଏ କାହାରିକି କହିପାରେନି, ସେଇଟା ଦେଖେଇ ହେବା ଜିନିଷ ନିଏ, ଦେଖେଇ ହୁଏନି। ତ ସେ ଭାଇ ଏଇ କଥା ହିଁ କହୁଥିଲେ। ସେ ଭାଇ ଆଜିକି କିଛି ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି। ତ ତା ବାପା ମା ଠାରୁ ସିଏ ବର୍ତ୍ତମାନ ଦୂରରେ ରହୁଛି, ବାହାରେ ରହୁଛି। ତ ତା ସ୍ତ୍ରୀ ବର୍ତ୍ତମାନ ତାକୁ ଟର୍ଚର୍ କରୁଛି। ଆଉ ସିଏ ସେ ବିଷୟର ସେ ଭାଇ ବହୁତ ମନ କଷ୍ଟ କରୁଥିଲେ। କହିଲେ ମୁଁ କାହାକୁ ସପୋର୍ଟ କରିବି? ବାପା ମାଆକୁ ସପୋର୍ଟ କଲେନି, ସପୋର୍ଟ କଲାବେଳକୁ ସ୍ତ୍ରୀ କହିବ ମା ବୁଦ୍ଧିଆ, ଆଉ ସ୍ତ୍ରୀ କଥାରେ ଯଦି ପଦେ କଥା କହିକି ସପୋର୍ଟ କରିବି, ମା କହିବ ମାଇପ ବୁଦ୍ଧିଆ। ତ ସେ ପିଲାଟି ବହୁତ ଭଲ, ତା କଥାବାର୍ତ୍ତାରୁ ମୁଁ ଜାଣିଲି ସିଏ ସବୁବେଳେ ଚାହେଁ ମୋ ଘର ପରିବାରକୁ କେମିତି ଏକାଠି କରିକି ରଖିବା ପାଇଁ। ତ ଆଜିକାଲି ବହୁତ ଗୋଟେ ମା ପୁଅ ଜନ୍ମ କରେ, ଜନ୍ମ କରିସାରିଲା ପରେ ତ ସିଏ ବହୁତ କିଛି ଆଶା ସ୍ୱପ୍ନ ଦେଖିଥାନ୍ତି, ବାପା ବି ବହୁତ କିଛି ଆଶା ସ୍ୱପ୍ନ ଦେଖିଥାନ୍ତି କି ମୋ ପୁଅ ଗୋଟେ ଛୋଟ ଜନ୍ମ କରି ତାକୁ ଆଳନ ପାଳନ କରି ଏତେ ବଡ଼ କରିସାରିଲା ପରେ ମୋ ପୁଅ ଚାକିରି କରିବ, ମୋ ପୁଅ ଭଲ ପାଠ ପଢ଼ିବ, ମୋ ପୁଅକୁ ବାହା କରିବି, ବୋହୂ ଆଣିବି, ନାତି ନାତୁଣୀ ଦେଖିବି। କିନ୍ତୁ ସେମାନେ ସେ ପୁଅକୁ ବାହା କରିସାରିଲା ପରେ ତାକୁ ଗୋଟେ ବାଘୁଣୀ ଆଗକୁ ଠେଲି ଦେଉଛନ୍ତି। ଆଜିକାଲି 100ରୁ କିଛି ସ୍ତ୍ରୀ ଲୋକ ଅଛନ୍ତି ବହୁତ ଭଲ, ତ ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି ସେମାନେ ଘରଟାକୁ ପୁରା ଭାଙ୍ଗିକି ଛିନଛତ୍ର କରିଦେଉଛନ୍ତି। ଏମିତି ସମସ୍ୟା, ଏମିତି ପ୍ଲାନ୍ର, ଏମିତି ସେଟିଂ କରିକି କଥାବାର୍ତ୍ତା, ଏମିତି ଝଗଡ଼ା କରିବେ, ବାଧ୍ୟ ହେଇକି ଗୋଟେ ପୁଅ ସୁଇସାଇଡ଼୍ କରିବା ପାଇଁ ନିହାତି ଚେଷ୍ଟା କରିବ। କାହିଁକି ନା ସିଏ ସବୁବେଳେ ଭାବେ ମୁଁ ମା ବାପରେ ବି ହେଇପାରୁନି କି ସ୍ତ୍ରୀର ହେଇପାରୁନି। ସ୍ତ୍ରୀକି ମୁଁ ବୁଝାଉଛି, ସେମାନେ ମୋତେ ଜନ୍ମ ଦେଇଛନ୍ତି, ସେମାନେ ଯେମିତି କହୁଛନ୍ତି ଘର ସେମିତି ଅନୁସାରେ ଚାଲିବା ଦରକାର। ସ୍ତ୍ରୀ କହିବ ନା ତୋ ମା ଏମିତି କହିଲା, ତୋ ମା ଏମିତି ସେମିତି କହିଲା, ତୋ ମା ଏଟା କରୁଛୁ, ସେଟା କରୁଛୁ, ସେଟା କରୁଛୁ। ଏସବୁ ସେମାନେ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ଗୋଟେ ପୁଅକୁ ସେମାନେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଆଜିକାଲି ତ ମୁଁ ଦେଖୁଛି ବହୁତ ଲୋକଙ୍କ ଘର ବାପା ମା ଠାରୁ ପୁଅ ଅଲଗା ହେଇକି ରହୁଛି। ତ ସେ ସ୍ତ୍ରୀ ଲୋକ ଏମିତି ସେଟିଂ କରିକି ପୁଅକୁ କ୍ୟାପଚର୍ କରିକି ନେଉଛନ୍ତି, ସେ ପୁଅ ଲାଷ୍ଟରେ ବଳି ପଡ଼ିଯାଉଛି, କାହାରିକି କହିପାରୁନି। ତା ଭିତରେ ଦୁଃଖ, ତା ଭିତରେ କଷ୍ଟ, କେତେ ଯେ ଦୁଃଖ ଯନ୍ତ୍ରଣା ଭିତରେ ସିଏ ବଞ୍ଚୁଛି, ସେଇଟା କେବଳ ସେ ପୁଅ ହିଁ ଜାଣେ। ତ ଆଜିକାଲି ଦୁନିଆରେ ମୁଁ ଭାବୁଛି ମ୍ୟାରେଜ୍ ନ କରିକି ସେଇଭଳିଆ ରହିବାଟା ଭଲ। ତ ସେଇଭଳିଆ ରହିଲେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଘର ଲୋକ କହିବେ, ଏଇଟା ମ୍ୟାରେଜ୍ କରୁନି କାହିଁକି, ବୟସ ହେଇଗଲାନି, ଇଏ କେଉଁଠି ସେଟିଂ ଅଛି କି, କେଇଠି ପିଲା ରଖିଛି କି, କେଇଠି ଝିଅ ସାଙ୍ଗରେ ସେଟିଂ ଅଛି କି, ଏମିତି ଲୋକ କୁହନ୍ତି। ତ ସେମାନେ ଭାବିବା ଦରକାର। ଆଜିକାଲି ବହୁତ ଭାଇ ଅଛନ୍ତି, ସେମାନେ ଚାହାନ୍ତି ମୁଁ ବାହା ହେବିନି, ମୁଁ ଏମିତି ରହିବି, ସିଙ୍ଗଲ୍ ରହିବି, ବାହା ହେଲା ପରେ ମୋ କ୍ୟାରିୟରଟା ନଷ୍ଟ ହେଇଯିବ, ମୋ ଜୀବନଟା ନଷ୍ଟ ହେଇଯିବ, ମୋ ବାପା ମା ସାଙ୍ଗରେ ମୁଁ ଏମିତି ଖୁସିରେ ଅଛି। ବାହା ହେଇସାରିଲା ପରେ ଆଜିକାଲି ଝିଅମାନେ କେମିତି ଆସିବେ, କେମିତି ଚଳିବେ, ମୋ ବାପା ମା ସାଙ୍ଗରେ ଖେପ ଖାଇ ଚଳିବେ କି ନାହିଁ, ମୋ ବାପା ମାଠୁ ମୋଠୁ ଅଲଗା କରିନେବେ, ବହୁତ ଭାଇ ଅଛନ୍ତି। ତ ମୁଁ ଜାଣିଛି।
ତ ସେଇଥିପାଇଁ କହୁଛି, ଯଦି ମୋ ଭିଡ଼ିଓଟା ଭଉଣୀମାନେ ବି ଦେଖୁଥିବେ, ଭଉଣୀମାନେ ଯାହା ଘରକୁ ଯାଉଛନ୍ତି ସେମାନଙ୍କ ଘରକୁ ପୁରା ସଜାଡ଼ିକି ରଖନ୍ତୁ ଆଉ ଭାଇମାନଙ୍କୁ ଏତେ କଷ୍ଟ ଦିଅନ୍ତୁନି। ଆମ ଭଳିଆ ବହୁତ ପୁଅ କାନ୍ଦୁଛନ୍ତି ଭିତରେ ଭିତରେ। ଗୋଟେ ପୁଅର କଷ୍ଟ, ଘର ସବୁକିଛି ଛାଡ଼ି ବାହାରକୁ ଯାଉଛି ଦାଦନ ଖଟିବା ପାଇଁ। ଦାଦନ ଖଟିବାକୁ ଗଲାବେଳକୁ ମା କହିବ, ଛୁଆ ଭଲରେ ରହିବୁ, ଭଲରେ ଖାଇବୁ, ଦେହର ଯତ୍ନ ନେବୁ। ଗୋଟାଏ ସ୍ତ୍ରୀ କ'ଣ କହିବ? ତୁମେ ଆସିଲା ବେଳକୁ ମୋ ନାଗି ଶାଢ଼ୀ ଦୁଇ ତିନିଟା ଆଣିବତି, ଫେୟାର ଲଭଲି ଆଣିବତି, ପାଉଡ଼ର ଆଣିବତି, ସ୍ନୋ ଆଣିବତି, ଫେସୱାସ୍ ଆଣିବତି। ପୁଅ କହିବ, ବାପା ମୋ ନାଗି ଗାଡ଼ି ଆଣିବ, ଘୋଡ଼ା ଆଣିବ। ଝିଅ କହିବ, ବାପା ମୋ ନାଗି ଲିପଷ୍ଟିକ୍ ଆଣିବ, ମୋ ନାଗି ଡ୍ରେସ୍ ଆଣିବ। କିନ୍ତୁ ଗୋଟାଏ ମା ସବୁବେଳେ କୁହେ, ଧନରେ, ଘର ସଂସାର ହେଲାନି, ସ୍ତ୍ରୀ ଛୁଆ ପିଲାମାନଙ୍କ ସାଙ୍ଗରେ ରହିଲୁଣି, ପଇସା ଏତେ ଖର୍ଚ୍ଚ କରନା ଧନ, ପଇସା ତୁ ଦୁଇ ପଇସା ବଞ୍ଚେଇକି ରଖ। ସଂସାରକୁ ଆସିଲୁଣି ମାନେ ବହୁତ ଟଙ୍କା ପଇସାର ଅଭାବ ଦିନ ଆସିବ, ତେଣୁ ପଇସା ଖର୍ଚ୍ଚ କରନି ଧନ, ପଇସା ତୁ ରଖ। କିନ୍ତୁ ଗୋଟେ ସ୍ତ୍ରୀ କେବେ ବି କହିବନି କି ତମେ ପଇସା ରଖ। କିଛି ସ୍ତ୍ରୀ ଅଛନ୍ତି ବହୁତ ଭଲ, ତ କିଛି ସ୍ତ୍ରୀ ଅଛନ୍ତି ବାଜ୍ୟ ଖର୍ଚ୍ଚ କରିବେ, ସ୍ୱାମୀକି ପୁରା ପକେଟରୁ ଫାଙ୍କା କରିନେବେ। ଘରକୁ ଆସିଲା ପରେ ସ୍ତ୍ରୀ କହିବ, ମୁଁ ଯାହା ଯାହା କହିଥିଲି ମୋ ପାଇଁ ଆଣିଛ? ପୁଅ କହିବ, ବାପା ମୋ ପାଇଁ ଆଣିଛ? ଝିଅ କହିବ, ମୋ ମା ମୋ ପାଇଁ ଆଣିଛ? ବାପା ମୋ ପାଇଁ ଆଣିଛ? କିନ୍ତୁ ଗୋଟାଏ ମା କହିବ, ପୁଅ ଆସିଲୁ, ଟିକେ ବସ୍, ପାଣି ଗିଲାସେ ପିଇଦେ। ପାଣି ଗିଲାସଟା ଆଣିକି ମା ଧରେଇବ, ତା ପଣତ କାନିରେ ମୁହଁକୁ ପୋଛିଦେବ। ତାହେଲେ ଗୋଟେ ମା ପୁଅର ସମ୍ପର୍କ କ'ଣ ଦେଖନ୍ତୁ। ଗୋଟେ ମା ଦୁଃଖ କଷ୍ଟ କରିକି ଛୁଆକୁ ବଡ଼ କରିକି ଏତେ ବଡ଼ କରିସାରିଲା ପରେ ସିଏ ତା ପୁଅକୁ ସବୁବେଳେ ସୁରକ୍ଷା ଦେବା ପାଇଁ ଆଗକୁ ଅଛି, ଯେତେ ଝଡ଼ ଆସୁ। କିନ୍ତୁ ଗୋଟାଏ ସ୍ତ୍ରୀ ତା ସ୍ୱାର୍ଥକୁ ଟିକେ ବାଧିଲା ଭଳିଆ କଥା ଆସିଲେ ସିଏ ଘରଟାକୁ ପୁରା ଉଠେଇବ ପକେଇବ, ତା କହିହେବନି। ତେଣୁ ଏଭଳିଆ ସ୍ତ୍ରୀ ଏ ଦୁନିଆର ସମାଜ ପାଇଁ ବଞ୍ଚିବା କୌଣସି ଅଧିକାର ନାହିଁ, ଯେଉଁମାନେ ଘର ଭାଙ୍ଗୁଛନ୍ତି, ବାପା ମା ଖାଇତେ ଦେଉନାହାନ୍ତି, ପୁଅକୁ ମା ଠାରୁ ଅଲଗା କରୁଛନ୍ତି। ତେଣୁ ମୋ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ, ଭଲ ଲାଗିଲା କି ଖରାପ ଲାଗିଲା ସେ କଥା ତ ମୁଁ କହିପାରିବିନି। ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।